ବିଦେଶରେ ସ୍ୱାମୀଙ୍କ ସହିତ ରୋମାନ୍ସ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଏଲିନାଙ୍କ ବାହାଘର ସରିଯାଇଛି। ବାହାଘର ପରେ ଏବେ ଏଲିନା ଇଣ୍ଡୋନେସିଆରେ ରହୁଥିବାର ନଜର ଆସିଛନ୍ତି। ଓଡ଼ିଆ ଘରର ବୋହୂ ଭଳି ଇଣ୍ଡୋନେସିଆରେ ଚଳୁଛନ୍ତି ଏଲିନା ସାମନ୍ତରାୟ। ଦୀର୍ଘଦିନ ଧରି ଅନୁରାଗକୁ ଭଲ ପାଇଥିଲେ ଏଲିନା, ଆଉ ଏହାପରେ ଅନୁରାଗ ଓ ଏଲିନାଙ୍କ ବାହାଘର ହୋଇଯାଇଛି। ବାହାଘର ବେଳକୁ ଏଲିନାଙ୍କୁ ଏବେ ପ୍ରାୟ 28ରୁ 29 ବର୍ଷ ବୟସ ହୋଇଛି। ତ ଏବେ ଅନୁରାଗଙ୍କ ସହିତ ଇଣ୍ଡୋନେସିଆରେ ରହୁଛନ୍ତି ଏଲିନା। ତ ଏଲିନାଙ୍କ ଆଗାମୀ ଦିନମାନଙ୍କରେ ଚାରି ଚାରିଟା ଓଡ଼ିଆ ସିନେମା ରିଲିଜ୍ ହେବାକୁ ରହିଛି, ଯାହାର ସୁଟିଂକୁ ଅଧାରୁ ହିଁ ଛାଡ଼ି ଏଲିନା ନିଜ ବାହାଘର ପାଇଁ ଇଣ୍ଡୋନେସିଆକୁ ଚାଲି ଯାଇଛନ୍ତି। ଆଉ ସେଠାରେ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ସ୍ୱାମୀଙ୍କ ସହିତ ରୋମାନ୍ସ କରୁଥିବାର ନଜର ଆସିଛନ୍ତି ଇଣ୍ଡୋନେସିଆରେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତ ଆପଣମାନେ ଜାଣିଥିବେ, 2015 ମସିହାରେ ଏଲିନା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ଗୋଟିଏ ଗରିବ ପରିବାରରୁ ଆସି ନିଜର ଟ୍ୟାଲେଣ୍ଟ ଆଉ ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିପାରିଛନ୍ତି ଏଲିନା ସାମନ୍ତରାୟ। ତ ବର୍ତ୍ତମାନ ଏଲିନାଙ୍କ ନେଟ୍ ସମ୍ପତ୍ତି ଯଦି ଆମେ ଦେଖିବାକୁ ଯିବା, ତାହେଲେ ତାଙ୍କ ପାଖରେ ପ୍ରାୟ 100 କୋଟି ଟଙ୍କା ରହିଥିବା କଥା ଶୁଣିବାକୁ ମିଳିଛି। ତ ଏଲିନା ସାମନ୍ତରାୟ ଏବେ ତାଙ୍କ ସ୍ୱାମୀଙ୍କ ସହିତ, ସ୍ୱାମୀ ଅନୁରାଗଙ୍କ ସହିତ ବିଦେଶରେ ରହୁଛନ୍ତି, ଆଉ ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ ବି ମଧ୍ୟ କରିବେ। ତ ବିଦେଶରେ ରହି ସ୍ୱାମୀଙ୍କ ସହିତ ରୋମାନ୍ସ କରୁଥିବାର ନଜର ଆସିଛନ୍ତି ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତାହେଲେ ଆପଣମାନେ ଏଲିନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।